ଆସିଗଲା ପିଲାମାନେ MIL Odia ପ୍ରଶ୍ନ। MIL Odia ଯାହାର ପରୀକ୍ଷା ହେଇନାହିଁ, ସେମାନେ ନିହାତି ଏଇଟାକୁ ବହୁତ ହେଲ୍ପ କରିବ ସେମାନଙ୍କୁ। ତେଣୁ ଏଇଠି ଦେଖନ୍ତୁ, ଯେଉଁଟାକି ଗ୍ରାମେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ପଞ୍ଚପାଲିର ପ୍ରଶ୍ନ, MIL Odia. ଠିକ୍ ଅଛି, class 12th arts subject MIL Odia, second internal test examination 2023। ଏଇଟା କେବଳ ଆର୍ଟ୍ସ ନୁହେଁ, ସାଇନ୍ସ ବି କମର୍ସରେ ବି ପଡ଼ିବ। ଠିକ୍ ଅଛି। ତେଣୁ ଏଇଠି ଦେଖନ୍ତୁ, ଫୁଲ୍ ମାର୍କ 20 ଏବଂ ଟାଇମ୍ ଅଛି 45 ମିନିଟ୍। ପ୍ରଥମ ପ୍ରଶ୍ନ, ସବୁ ପ୍ରଶ୍ନର ଆନ୍ସର୍ ଆମେ କରିବା ଗୋଟିଏ ଗୋଟିଏ ପ୍ରଶ୍ନର। ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏକ ମାର୍କିଆ ଛଅଟି ପ୍ରଶ୍ନ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ନାଇଁ, ତେଣୁ କ'ଣ ହେବ ନା ଉତ୍ତର ହେଉଛି କଟକ। ନାଇଁ, କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କେଉଁ ସ୍ଥିତିରେ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? କେଉଁ ସ୍ଥିତିରେ କହିଛନ୍ତି। ତେଣୁ କେଉଁ ସ୍ଥିତିରେ ନା ଯେପର୍ଯ୍ୟନ୍ତ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବ। ବୁଝିହେଉଛି? ଯେପର୍ଯ୍ୟନ୍ତ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବ, ସେ ପର୍ଯ୍ୟନ୍ତ ଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଦରବାରୀ ରାଜାମାନଙ୍କର ପିତୃଗଣ କିପରି ଥିଲେ? ନାଇଁ କି, ଦରବାରୀ ରାଜାମାନଙ୍କର ପିତୃଗଣ କିପରି ଥିଲେ ନା ସେମାନେ ବହ୍ନି ଶିଖା ପରି ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ। ନାଇଁ, ବହ୍ନି ଶିଖା ପରି ସଦା ବା ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ ଏବଂ ସେମାନେ ଉଦାର ଥିଲେ। କେମିତି ଉଦାର ଥିଲେ ନା ରାଜ୍ୟକୁ ନିଜର ପରିବାର ମନେ କରୁଥିଲେ। କ'ଣ ନା ରାଜ୍ୟକୁ ନିଜର ପରିବାର ମନେ କରୁଥିଲେ। ବୁଝିହେଲା? ଏମିତି ଲେଖିବ। ନେକ୍ସଟ ପ୍ରଶ୍ନ ଘ ନମ୍ବର ଦେଖ, ଦୁଃଖଗିରିର ବଜ୍ର କିଏ? ଦୁଃଖଗିରିର ବଜ୍ର କିଏ ନା ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଦୁଃଖଗିରିର ବଜ୍ର। ଏଠି କାହିଁକି ବୋଲି ଲେଖିଦେଇପାରିବ। କାରଣ ସେ ପ୍ରଜାଙ୍କ ଦୁଃଖ ଦୂର କରୁଥିବା ହେତୁ, ସେ ପ୍ରଜାଙ୍କ ଦୁଃଖ ଦୂର କରୁଥିବା ହେତୁ ତାଙ୍କୁ କ'ଣ କୁହାଯାଉଥିଲା? ଦୁଃଖ ଗିରିର ବଜ୍ର ବୋଲି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ପ୍ରଣୟ ପୀୟୂଷରେ କ'ଣ ମିଶିଥାଏ? ନାଇଁ, ପ୍ରଣୟ ପୀୟୂଷରେ କ'ଣ ମିଶିଥାଏ ନା ପ୍ରଣୟ ପୀୟୂଷରେ କ'ଣ ବିରହ ବିଷ ମିଶିଥାଏ। କ'ଣ? ବିରହ ବିଷ ମିଶିଥାଏ। ମନେ ରଖିବ। ନେକ୍ସଟ ପ୍ରଶ୍ନ, ରାୟ ବାହାଦୁର ସୋମନାଥଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସମସ୍ତେ ଆନ୍ସର ଦେବେ। ରାୟ ବାହାଦୁରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପତ୍ନୀ ହେଉଛନ୍ତି କିଏ? ହେମମାଳୀ। ନେକ୍ସଟ ପ୍ରଶ୍ନ, କଲିକତାରେ, ଏ ଟିକେ ଆଗକୁ କରିଦେଉଛି, କଲିକତାରେ କେତେବେଳେ ତୋପ ପଡ଼େ? କ'ଣ ନା କଲିକତାରେ କେତେବେଳେ ତୋପ ପଡ଼େ କହିଲ ଦେଖି। ନା କଲିକତାରେ କୁକୁଡ଼ା ଡାକ ଆଗରୁ, ମାନେ ସକାଳେ, ବୁଝିହେଉଛି, ସକାଳେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ। କୁକୁଡ଼ା ଡାକିବା ଆଗରୁ ତୋପ ପଡ଼େ, ମାନେ ସକାଳ ହେବା ପୂର୍ବରୁ, ନାଇଁ କି? ନେକ୍ସଟ ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କ'ଣ ନା ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା ନା କ'ଣ? ୟେସ୍, ଭେରି ଗୁଡ଼୍। କ'ଣ ନା କମ୍ବୁଗ୍ରୀବ। କ'ଣ ଥିଲା? କମ୍ବୁଗ୍ରୀବ ଥିଲା। ଦେଖ ପିଲାମାନେ, ନେକ୍ସଟ 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନରେ କ'ଣ ନା ତୁମକୁ ଲେଖିବାକୁ ପଡ଼ିବ କବି ଏବଂ ଲେଖ, ମାନେ କବିତା କବି, ଲେଖା ଲେଖକ, ନାଇଁ କି? ତାପରେ ଆନ୍ସର ଦେବାକୁ ପଡ଼ିବ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ଲେଖା ହେଇଛି। ରାୟବାହାଦୁର ଘର ଭିତରକୁ ଯାଇ କ'ଣ କରିଥିଲେ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ଖୋଜିଦେବ। ଠିକ୍ ଅଛି, ଖୋଜିଦେଇ ଆନ୍ସର କରିବ। ମୁଁ ତୁମକୁ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଉଛି। ତେଣୁ ରାୟବାହାଦୁର ଘର ଭିତରକୁ ଯାଇ କ'ଣ କରିଥିଲେ, ନାଇଁ କି? ତାପରେ ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ, ନାଇଁ କି? ଅଟକି ଯିବାକୁ ବାଧ୍ୟ, ନଦୀଟା ପଡ଼ିଲା, ନାଇଁ କି? ଟିକେ ମନେ ପକାଇକି ତୁମେ କ'ଣ କରିବ, କ୍ୱେଶ୍ଚନ୍ର ଆନ୍ସର୍ଟେ ଦେଖିନେବ। ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ସେ ଯେଉଁ ମାନେ କମ୍ବୁଗ୍ରୀବକୁ ପିଛା କରି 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 ଦେଖି ଦେଖି ତାପରେ କ'ଣ ପାଣି ଆସିଗଲା, ନଦୀ ଆସିଗଲା, ସେଇଠି ବାଧ୍ୟ ହୋଇଗଲେ। ନେକ୍ସଟ, ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି? ପ୍ରଣୟ ବା ପ୍ରେମର କି ବିଚିତ୍ର ବିଧାନ ଉପଲବ୍ଧ କରିଛନ୍ତି କବି? ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? 2 ମାର୍କ ପ୍ରଶ୍ନ। ସୀତାଙ୍କ ପୁତ୍ରମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ, ନାଇଁ କି? ତେଣୁ ପିଲାମାନେ, ଏ ଯେଉଁ ରାଇ ବାହାଦୁର କଥା କୁହାଯାଇଛି, ତେଣୁ ସେଇଟା କେଉଁଠୁ ଆସିଛି? ରାୟବାହାଦୁର ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି ଆସିଛି। ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ଏଇଟା କଇଁଛ ଗଳ୍ପ, ଆକାଶ କଇଁଛ, ମନୋଜ ଦାସ ଲେଖିଛନ୍ତି। ପ୍ରଣୟର କି ବିଚିତ୍ର ବିଧାନ ବୋଲି କବି ଉପଲବ୍ଧ କରିଛନ୍ତି? ପ୍ରଣୟ କଥା କେଉଁଠି ବର୍ଣ୍ଣନା କରିଛନ୍ତି? ବନ୍ଦୀର ବିରହ କଥା, ଯେଉଁଟାକି ବୀରବ୍ୟଥା, ଗୋପବନ୍ଧୁ ଦାସ। ସୀତାଙ୍କ ପୁତ୍ରମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଏଇଟା ତପସ୍ୱିନୀର ପତ୍ର, ଯେଉଁଟାକି ଗଙ୍ଗାଧର ମେହେର ଲେଖିଛନ୍ତି। ଓକେ, ତାପରେ କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ କାମ କରେ? କେଉଁ ଦେଶରେ ନାଇଁ କି? ମୂର୍ଖ ଦେଶରେ, ଯେଉଁଠି ଅଜ୍ଞତା ଦେଶରେ, ଅଜ୍ଞ ଦେଶରେ ନାଇଁ, ସେମାନେ ଅଜ୍ଞ। ତେଣୁ ଯଦି ଜନତା ଜନାର୍ଦ୍ଦନ ଅଜ୍ଞ ହେବେ, କିଛି ନ ଜାଣିବେ, ଅଶିକ୍ଷା ଥିବ ନାଇଁ, ସେମାନେ କ'ଣ କରିବେ? ପ୍ରୋପାଗଣ୍ଡାକୁ ହିଁ ବିଶେଷ ଧ୍ୟାନ ଦେବେ, ପ୍ରଚାରକୁ। ଆଚ୍ଛା, 4 ମାର୍କିଆ ପ୍ରଶ୍ନ କ'ଣ ପଡ଼ିଛି ପିଲାମାନେ? ଏ ପ୍ରଶ୍ନ ଆସିପାରେ। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ନାଇଁ, ଗଣତନ୍ତ୍ର ଶାସନ ପଦ୍ଧତି ଉପରେ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଖ, ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି? ଗ, କଚ୍ଛପ ମାଂସ ଖାଇବା ପାଇଁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ? କଚ୍ଛପ ମାଂସ ଖାଇବା ପାଇଁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଆସିଛି। ତେଣୁ ଏଗୁଡ଼ିକୁ ଦେଖିନେବ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଯେଉଁମାନଙ୍କ MIL Odia ହେଇନାହିଁ, ସେମାନେ ଦେଖିଦେବେ ଏବଂ ପଢ଼ିଦେବେ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।